ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ଯାହାକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, +2 ସେକେଣ୍ଡ ହିଷ୍ଟ୍ରି ବହିରେ ଥିବା ୟୁନିଟ୍ 2ର MCQ test, MCQ practice କରୁଥିଲେ। ତ ପୂର୍ବ କ୍ଲାସ୍ରେ 30ଟି ଆମେ ଟୋଟାଲ୍ ଦେଖିଥିଲେ। ତ ଆଜିର କ୍ଲାସ୍ରେ ପରବର୍ତ୍ତୀ କ୍ୱେଶ୍ଚନ୍ ମାନେ ଦେଖିବା, ଠିକ୍ ଅଛି? ତ ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଯାଇକି ଦେଖିନେବେ, ହେଲା? ଠିକ୍ ଅଛି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିନେବ, ହେଲା? ଠିକ୍ ଅଛି। ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ରହିଛି, ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଆସିଗଲା ମୌର୍ଯ୍ୟ ଯୁଗ। ମୌର୍ଯ୍ୟ ବଂଶର ପ୍ରତିଷ୍ଠା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଅଶୋକ ତାଙ୍କ ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଶୋକ ତାଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ କ'ଣ କଳିଙ୍ଗ ଆକ୍ରମଣ କରିଥିଲେ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଅଶୋକଙ୍କ ତ୍ରୟୋଦଶ ଶିଳାଲିପିରେ କଳିଙ୍ଗ ଯୁଦ୍ଧ ବିଷୟରେ କ'ଣ ଉଲ୍ଲେଖ ରହିଛି। ତ ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କଳିଙ୍ଗର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ କ'ଣ ଥିଲା ନା ତୋଷାଳୀ ଥିଲା କଳିଙ୍ଗର ରାଜଧାନୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟପୂର୍ବ 261 ମସିହାରେ, 61 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା ନା ଅଶୋକ ହୋଇଯାଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ। ତ ନେକ୍ସଟ କ୍ୱେଶ୍ଚନ, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ ନାମରେ ପରିସା ବୋଲି ଡକାଯାଉଥିଲା। କ'ଣ ନା ପରିସା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଏବଂ କନ୍ୟାକୁ ସିଂହଲକୁ କ'ଣ ପଠାଇଥିଲେ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଅଶୋକଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ମୌର୍ଯ୍ୟ ସରକାର ରାଜତନ୍ତ୍ର ଶାସନ ଉପରେ ପ୍ରତିଷ୍ଠିତ ଥିଲା। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାକୁ କ'ଣ କୁହାଯାଇଥିଲା? ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାକୁ ପୁରୋହିତ କୁହାଯାଉଥିଲା। କ'ଣ ପୁରୋହିତ କୁହାଯାଉଥିଲା ଉପଦେଷ୍ଟାଙ୍କୁ। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ କରୁଥିବା, ଯିଏ ରାଜସ୍ୱ ଆଦାୟ କରୁଥିଲେ ତାହାକୁ ସମାହର୍ତ୍ତା କୁହାଯାଇଥିଲା। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ ଥିଲା ସମାହର୍ତ୍ତା। ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ମଗଧ ଥିଲା ପ୍ରାଚୀ ନାମରେ ଜଣାଶୁଣା। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ ଥିଲା ପ୍ରତିବେଦକ। ପ୍ରତିବେଦକ ମାନେ ମୌର୍ଯ୍ୟ ସମ୍ରାଟଙ୍କୁ କ'ଣ ସମ୍ବାଦ ପରିବେଷଣ କରୁଥିଲେ। ନେକ୍ସଟ ରହିଛି, କିଏ ଅଶୋକଙ୍କର ପିତା ଥିଲେ ନା ବିନ୍ଦୁସାର ଥିଲେ ଅଶୋକଙ୍କର ପିତା। କାହାକୁ ଦେବାନା ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? କାହାକୁ ନା ଅଶୋକଙ୍କୁ କୁହାଯାଇଛି ଦେବାନା ପ୍ରିୟଦର୍ଶୀ ବୋଲି। କାମସୂତ୍ରର ରଚୟିତା କିଏ ଥିଲେ ନା କାମସୂତ୍ରର ରଚୟିତା ଥିଲେ ବାତ୍ସାୟନ। ବାତ୍ସାୟନ ଥିଲେ କାମସୂତ୍ରର ରଚୟିତା। କାହାର ପୃଷ୍ଠପୋଷକତାରେ ସାଞ୍ଚ ସ୍ତୂପ ନିର୍ମିତ ହୋଇଥିଲା? ସାଞ୍ଚ ସ୍ତୂପ କାହାର ପୃଷ୍ଠପୋଷକତାରେ ନା ଅଶୋକଙ୍କ ପୃଷ୍ଠପୋଷକତାରେ ସାଞ୍ଚ ସ୍ତୂପ ନିର୍ମିତ ହୋଇଥିଲା। ନେକ୍ସଟ, ପାଟଲିପୁତ୍ର ପୌର ପରିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ପାଟଲିପୁତ୍ର ପୌର ପରିଷଦକୁ 6ଟି ଭାଗରେ ବିଭକ୍ତ କରାଯାଇଥିଲା। ବାସବତ୍ତାର ରଚୟିତା କିଏ ଥିଲେ? ବାସବତ୍ତାର ରଚୟିତା ଥିଲେ ସୁବନ୍ଧୁ। ସୁବନ୍ଧୁ ଥିଲେ ବାସବତ୍ତାର ରଚୟିତା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟକୁ କ'ଣ କୁହାଯାଇଥିଲା? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟକୁ କୁହାଯାଇଥିଲା ଦଣ୍ଡପାଲ। ଅଶୋକଙ୍କ ଶାସନ ସମୟରେ ତୋଷାଳୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଏବେ ପଢ଼ିଥିଲେ କଳିଙ୍ଗ। ଅଶୋକଙ୍କ ଶାସନ ସମୟରେ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ମେଘଦୂତର ରଚୟିତା କିଏ ଥିଲେ? ମେଘଦୂତର ରଚୟିତା ଥିଲେ କାଳିଦାସ। ବହୁତ ଇମ୍ପୋର୍ଟାଣ୍ଟ। ଶକୁନ୍ତଳା ନାଟକର ରଚୟିତା କିଏ ଥିଲେ? ଶକୁନ୍ତଳା ନାଟକର ରଚୟିତା ମଧ୍ୟ କାଳିଦାସ ଥିଲେ।
ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ ଥିଲେ? ବିଶାଖାଦତ୍ତ ଥିଲେ ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା। ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ମୃଚ୍ଛକଟିକମ ନାଟକ ଶୂଦ୍ରକ ରଚନା କରିଥିଲେ। ଶୃଙ୍ଗାର ଶତକର ରଚୟିତା କିଏ ଥିଲେ? ଶୃଙ୍ଗାର ଶତକର ରଚୟିତା କିଏ ଥିଲେ? ଭର୍ତ୍ତୃହରି। ଭର୍ତ୍ତୃହରି ଥିଲେ ଶୃଙ୍ଗାର ଶତକର ରଚୟିତା। ପଦ୍ୟ ଚୂଡ଼ାମଣିର ରଚୟିତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ଥିଲେ ବୁଦ୍ଧଘୋଷ। ବୁଦ୍ଧଘୋଷ ଥିଲେ ପଦ୍ୟ ଚୂଡ଼ାମଣିର ରଚୟିତା। ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ କ'ଣ ଆଦାୟ କ'ଣ କରାଯାଇଥିଲା ନା ଆଦାୟ କରାଯାଇଥିଲା? ସେ ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଇଥିବା ଧର୍ମୀୟ କରର ନାମ ଥିଲା ବାଲି। ବାଲି ଥିଲା ଗୋଟିଏ କରର ନାମ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସରେ ଆମେ ପୁଣି ଦେଖିଲେ 30ଟି କ୍ୱେଶ୍ଚନ୍। ତ ନେକ୍ସଟ କ୍ଲାସରେ ଆଉ ରହିଥିବା କେତୋଟି କ୍ୱେଶ୍ଚନ୍ ଦେଖିବା। ତ କ୍ଲାସକୁ ସମ୍ପୂର୍ଣ୍ଣ ଦେଖିବେ, ଠିକ୍ ଅଛି? ଜମା ମଧ୍ୟ ସ୍କିପ୍ କରିବେ ନାହିଁ, କିଛି ବୁଝିପାରିବେ ନାହିଁ। ଏକ୍ଜାମ୍ ଆଉ ମାତ୍ର 3 ମାସ ରହିଲା, ହେଲା? ସେଇ ଭାବରେ ପଢ଼ାପଢ଼ି ଚାଲୁ କର, ଠିକ୍ ଅଛି? ତ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନେବ, ହେଲା? ଠିକ୍ ଅଛି, ଧନ୍ୟବାଦ।